ବିହାରୀ ସମ୍ପ୍ରଦାୟର ଲୋକେ ଉତ୍ସାହ ଉଦ୍ଦୀପନାର ସହ ପାଳୁଛନ୍ତି ପବିତ୍ର ଛଟ୍ ପର୍ବ। ବ୍ରତଧାରୀମାନେ ନଦୀ ତଥା ବିଭିନ୍ନ ଜଳାଶୟ ନିକଟରେ ସୂର୍ଯ୍ୟ ଉପାସନା କରି ଅର୍ଘ୍ୟ ପ୍ରଦାନ କରୁଛନ୍ତି। ଏଥିପାଇଁ ରାଉରକେଲାର ନଦୀ ପଠାଗୁଡ଼ିକରେ ବେଶ ଭିଡ଼ ଦେଖିବାକୁ ମିଳୁଛି। ବ୍ରାହ୍ମଣୀ ନଦୀ କୂଳରେ ବେଦବ୍ୟାସ, ରୂପଟୋଲ, ବାଲୁଘାଟ ଏବଂ କୋଏଲ ନଦୀର ଝିରିପାଣି ଘାଟ, ତୁମକେଲା ଘାଟ, ତେତେରକେଲା ଘାଟରେ ବେଶ ଉତ୍ସାହ ସହ ଶ୍ରଦ୍ଧାଳୁମାନେ ଏହି ପର୍ବ ପାଳନ କରୁଛନ୍ତି। ସେପଟେ ଭୁବନେଶ୍ୱର କୁଆଖାଇ ନଦୀପଠାରେ ମଧ୍ୟ ପବିତ୍ର ଛଟ୍ ପର୍ବରେ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ହାତରେ ବିଭିନ୍ନ ଫଳ ଆଣି ସୂର୍ଯ୍ୟଙ୍କ ନିକଟରେ ଅର୍ପଣ କରୁଥିବା ଦେଖିବାକୁ ମିଳୁଛି। ଆଜି ହେଉଛି ବିହାରୀ ସମ୍ପ୍ରଦାୟର ପର୍ବ ଛଟ୍ ପର୍ବ। ବେଶ ଉତ୍ସାହ ଉଦ୍ଦୀପନାର ସହ ପାଳୁଛନ୍ତି ପବିତ୍ର ଛଟ୍ ପର୍ବ। ଏଥିପାଇଁ ବ୍ରତଧାରୀମାନେ ନଦୀ ତଥା ବିଭିନ୍ନ ଜଳାଶୟ ନିକଟରେ ସୂର୍ଯ୍ୟ ଉପାସନା କରି ଅର୍ଘ୍ୟ ପ୍ରଦାନ କରୁଛନ୍ତି। ଏଥିପାଇଁ ରାଉରକେଲା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ବିହାରୀ ସମ୍ପ୍ରଦାୟର ଲୋକମାନେ ଏହି ପର୍ବରେ ସାମିଲ ହୋଇଛନ୍ତି ବା ବେଶ ଉତ୍ସାହ ଉଦ୍ଦୀପନାର ସହିତ ଏହି ପର୍ବକୁ ପାଳନ କରୁଛନ୍ତି। ରାଉରକେଲାର ନଦୀପଠା ଗୁଡ଼ିକରେ ବେଶ ଭିଡ଼ ଦେଖିବାକୁ ମିଳୁଛି। ବ୍ରାହ୍ମଣୀ ନଦୀ କୂଳରେ ବେଦବ୍ୟାସ, ରୂପଟୋଲ, ବାଲୁଘାଟ ଏବଂ କୋଏଲ ନଦୀରେ ଝିରିପାଣି ଘାଟ, ତୁମକେଲା ଘାଟରେ ବେଶ ଉତ୍ସାହର ସହ ଶ୍ରଦ୍ଧାଳୁମାନେ ଏହି ପାଳନ କରୁଛନ୍ତି। ସେପଟେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବିହାରୀ ସମ୍ପ୍ରଦାୟର ଲୋକମାନେ ଏହି ପର୍ବକୁ ବେଶ ଉତ୍ସାହ ଓ ଆନନ୍ଦର ସହିତ ପାଳନ କରୁଛନ୍ତି। ଭୁବନେଶ୍ୱର କୁଆଖାଇ ନଦୀପଠାରେ ମଧ୍ୟ ପବିତ୍ର ଛଟ୍ ପର୍ବରେ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁମାନେ। ହାତରେ ବିଭିନ୍ନ ଫଳ ଆଣି ସୂର୍ଯ୍ୟଙ୍କ ନିକଟରେ ଅର୍ପଣ କରୁଥିବା ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି ଚିତ୍ର କିଭଳି ଭାବେ ବିହାରୀ ସମ୍ପ୍ରଦାୟର ଲୋକମାନେ ପବିତ୍ର ଛଟ୍ ପର୍ବକୁ ପାଳନ କରୁଛନ୍ତି। ହାତରେ ଫଳ ଧରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛନ୍ତି ବା ଅର୍ପଣ କରୁଛନ୍ତି। ବ୍ରତଧାରୀମାନେ ନଦୀ ତଥା ବିଭିନ୍ନ ଜଳାଶୟ ନିକଟରେ ସୂର୍ଯ୍ୟ ଉପାସନା କରି ଅର୍ଘ୍ୟ ପ୍ରଦାନ କରୁଛନ୍ତି। ଏଥିପାଇଁ ରାଉରକେଲା, ଭୁବନେଶ୍ୱର, କଟକ, ସମ୍ବଲପୁର ଆଦି ସ୍ଥାନରେ ମଧ୍ୟ ଲୋକମାନେ ଏହି ପର୍ବ ପାଳନ କରୁଛନ୍ତି। ଛଟ୍ ପର୍ବ ବିହାରୀ ସମ୍ପ୍ରଦାୟର ଏକ ପ୍ରମୁଖ ପର୍ବ ଭାବେ ଗଣନା କରାଯାଏ। ପ୍ରତିବର୍ଷ ବେଶ ଆନନ୍ଦ, ଉତ୍ସାହ, ଉଦ୍ଦୀପନାର ସହିତ ଏହି ପର୍ବକୁ ପାଳନ କରିଥାନ୍ତି ବିହାରୀ ସମ୍ପ୍ରଦାୟର ଲୋକମାନେ। ବ୍ରତଧାରୀମାନେ ବିଭିନ୍ନ ଜଳାଶୟ ତଥା ନଦୀ ନିକଟରେ ସୂର୍ଯ୍ୟ ଉପାସନା କରି ଅର୍ଘ୍ୟ ପ୍ରଦାନ କରୁଛନ୍ତି। ଏଥିପାଇଁ ରାଉରକେଲା ସମେତ ଭୁବନେଶ୍ୱର ବିଭିନ୍ନ ନଦୀପଠା ଗୁଡ଼ିକରେ ବେଶ ଭିଡ଼ ଦେଖିବାକୁ ମିଳୁଛି। ବ୍ରାହ୍ମଣୀ ନଦୀ କୂଳର ବେଦବ୍ୟାସ, ରୂପଟୋଲ, ବାଲୁଘାଟ ଓ କୋଏଲ ନଦୀର ଝିରିପାଣି ଘାଟ, ତୁମକେଲା ଘାଟ, ତେତର ରେକେଲା ଘାଟରେ ବେଶ ଉତ୍ସାହର ସହ ଶ୍ରଦ୍ଧାଳୁମାନେ ଏହି ପର୍ବ ପାଳନରେ ସାମିଲ ହୋଇଛନ୍ତି। ସେପରି ଭୁବନେଶ୍ୱର ବା ରାଜଧାନୀ ଭୁବନେଶ୍ୱରର କୁଆଖାଇ ନଦୀପଠାରେ ମଧ୍ୟ ପବିତ୍ର ଛଟ୍ ପର୍ବରେ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ହାତରେ ବିଭିନ୍ନ ଫଳ ଆଣି ସୂର୍ଯ୍ୟଙ୍କ ନିକଟରେ ଅର୍ପଣ କରୁଥିବା ଦେଖିବାକୁ ମିଳୁଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଜଧାନୀ ଭୁବନେଶ୍ୱର ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ସେହିପରି ରାଉରକେଲାରେ ଅଛନ୍ତି ଆମ ପ୍ରତିନିଧି ପବନ ତିୱାରୀ ଅଛନ୍ତି। ପବନ, ଆଜି ବିହାରୀ ସମ୍ପ୍ରଦାୟର ପ୍ରମୁଖ ପର୍ବ ଛଟ୍ ପର୍ବ। ଏଥିପାଇଁ ସକାଳୁ ସକାଳୁ ନଦୀ ପଠାରେ ମଧ୍ୟ ଭିଡ଼ ଜମିବାରେ ଲାଗିଛି ଏବଂ ସୂର୍ଯ୍ୟଙ୍କୁ ଅର୍ପଣ କରୁଛନ୍ତି, ଅର୍ଘ୍ୟ ଅର୍ପଣ କରୁଛନ୍ତି ବିହାରୀ ସମ୍ପ୍ରଦାୟର ଲୋକେ। ରାଉରକେଲାରେ ଚିତ୍ର କିଭଳି ରହିଛି? କେତେ ଉତ୍ସାହ ଉଦ୍ଦୀପନାର ସହିତ ବିହାରୀ ସମ୍ପ୍ରଦାୟର ଲୋକମାନେ ଏହି ପର୍ବରେ ସାମିଲ ହୋଇଛନ୍ତି?
ଅପୂର୍ବ, ଏଠାରେ ସୂଚନା ଦେବା ପାଇଁ ଚାହିଁବି ଏବଂ ସର୍ବପ୍ରଥମେ କହିବା ପାଇଁ ଚାହିଁବି, ଯେଉଁ ରାଉରକେଲାକୁ କୁହାଯାଏ ମିନି ଇଣ୍ଡିଆ। ଏଠି ସବୁ ଧର୍ମର ଲୋକ ଏବଂ ଦେଶର ସବୁ ରାଜ୍ୟର ଲୋକ ଏଠାରେ ବସବାସ କରନ୍ତି। ଏହାକୁ ମିନି ଇଣ୍ଡିଆ ମଧ୍ୟ କୁହାଯାଏ। ତେଣୁକରି ଏଠାରେ ବିହାରୀ ସମ୍ପ୍ରଦାୟର ଯେଉଁମାନେ ରହିଛନ୍ତି, ସେମାନେ ଛଟ୍ ପୂଜାକୁ, ଯାହାକୁ ବର୍ଷକୁ ଥରେ ଆସିଥାଏ ଏହି ଛଟ୍ ପୂଜା, ତାକୁ ବହୁତ ଧୁମଧାମରେ ପାଳନ କରୁଛନ୍ତି। ରାଉରକେଲା ସହରରେ 16ଟି ଘାଟ କରାଯାଏ, ଯେଉଁ 16ଟି ଘାଟରେ ଏହି ଛଟ୍ ପୂଜାକୁ କରାଯାଇଥାଏ। ତେବେ ଆଜି ଛଟ୍ ପୂଜାର ହେଉଛି ଶେଷ ଦିନ, ଚତୁର୍ଥ ଦିନ। ଏହି ଚତୁର୍ଥ ଦିନରେ ଏଇ ସକାଳୁ ଯେଉଁ ସୂର୍ଯ୍ୟ ଉଦୟ ହେଇଥିଲେ, ସୂର୍ଯ୍ୟ ଉଦୟକୁ ଆଜି ଅର୍ଘ୍ୟ ଦେଇଛନ୍ତି ଏବଂ ଅର୍ଘ୍ୟ ଦେଇ ସାରିବା ପରେ ତାଙ୍କୁ ଆଜି ସେମାନେ ସୂର୍ଯ୍ୟଙ୍କୁ ବନ୍ଦାପନା କରିଛନ୍ତି ଏବଂ ଛଟ୍ ପୂଜାକୁ ସମାପନ କରିଛନ୍ତି। ଦେଖୁଛନ୍ତି ଆପଣ, ଜଣେ ଅଛନ୍ତି ଆମ ସହିତ, ସେ କିପରି ଭାବରେ ମୁଣ୍ଡରେ ମୁଣ୍ଡେଇଛନ୍ତି ଏବଂ ତାକୁ ଯେଉଁ ଫଳମୂଳ, ଯେଉଁ ପ୍ରକୃତିରୁ ଯାହା ମିଳିଛି, ପ୍ରକୃତିରୁ ତାକୁ ଆଣିକି ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେଇଛନ୍ତି ଏବଂ ପୂଜା କରିଛନ୍ତି। ଛଠି ମାତାଙ୍କ ପୂଜା କରାଯାଇଛି, ସେମିତି ଭାର ନେଇକି ଆସିଛନ୍ତି। क्या कहना चाहेंगे आप? आप कहीं बाहर रहते हैं, इस जो पूजा है, पूजा के लिए आप घर आए हुए हैं, क्या कहना चाहेंगे?
हम साल में एक बार घर आते हैं पूजा के लिए। ये हमारी परंपरा है कि हर साल ये होती है छठ पूजा, जिसमें उपवास होता है। 2 दिन का अर्घ देते हैं हम लोग। कल शाम को दिया, आज सुबह दिया हम लोग। आज पूजा खत्म हो गया तो हम घर वापस जा रहे हैं।
जी, आप क्या कहना चाहेंगे? जो मान्यता है, जो भी आप मांगेंगे छठी माता से, वो सारा मनोकामना पूर्ण होता है, ऐसे मान्यता है, क्या कहना चाहेंगे?
हाँ, ऐसे ही मनोकामना, जो भी मानते हैं मानसिक पूरा होता है। 3 जन का निरावत होता है।
निश्चित रूप 3 ଦିନର ଯେଉଁ ନିର୍ଜଳା ଉପବାସ କରିଥାନ୍ତି ଏବଂ ସେମାନେ ବ୍ରତ କରିଥାନ୍ତି। ତେବେ ଆମ ସହିତ ଏ ଯେଉଁ କେବଳ ଯେ ଆମର ବିହାରୀ ସମ୍ପ୍ରଦାୟ ଲୋକ କରିଥାନ୍ତି ତାହା ନୁହଁ, ରାଉରକେଲାରେ କିଛି ଓଡ଼ିଆ ପରିବାର ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଏଇ ଛଟ୍ ପୂଜାକୁ ପାଳନ କରୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ଜଣେ ଓଡ଼ିଆ ଫ୍ୟାମିଲି ହେଇକି ମଧ୍ୟ ଏଇ ଛଟ୍ ପୂଜାକୁ କରୁଛନ୍ତି?
ବହୁତ ଭଲ ଲାଗୁଛି। ମାନ୍ୟତା ଅଛି କି ସୂର୍ଯ୍ୟ ଦେବତାଙ୍କୁ ପୂଜା କଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ, ସେଇଥିପାଇଁ ଆମେ ପୂଜା କରିଛୁ।
आप क्या कहना चाहेंगे? आप भी घर में देखते रहे, बहुत सालों से ये पर्व चले आया है, आगे भी चलते रहेगा, क्या कहना चाहेंगे?
हम लोग जैसे अभी यंग जनरेशन के हैं, हम लोग चाहते हैं कि मतलब ये सब चीज़ हम लोग सीखें और मैं जिस घर में जाऊंगी वहाँ पे भी ये सब चीज़ मतलब सीखूंगी और वहाँ चीज़ वो चीज़ फॉलो करेंगे जो भी हमारा ट्रेडिशंस है। और हम चाहते हैं कि बाकी यंग जनरेशन भी वो चीज़ सीखे। बहुत डिसिप्लिन वे में पूजा होती है, सूर्य भगवान को अर्घ देते हैं हम लोग।
जी, बहुत डिसिप्लिन एवं बहुत निष्ठा एवं आस्था सहित पूजा करते हैं। क्या कहना चाहेंगे आप? आप भी छठ पूजा किए, सालों से करते आ रहे हैं, क्या कहना चाहेंगे?
और सूर्य हम लोग का आराध्य देव है, इसीलिए हम लोग सूर्य को पूजा करते हैं, सूर्य का उपासना करते हैं।
जी, आप क्या कहना चाहेंगे? आप थोड़ा आगे जाइए, क्या कहना चाहेंगे? आप भी पूजा में शामिल हुए हैं, क्या कहना चाहेंगे?
माँ करती है हमेशा से पूजा, तो बहुत अच्छा लगता है हमें। हम बाहर रहते हैं, ये सब हमेशा नहीं आ पाते। पर्टिकुलरली इस पूजा के लिए हम बाहर से जैसे भी छुट्टी लेकर के आते हैं। बहुत अच्छा लगता है, बहुत नियम से किया जाता है, बरसों से हो रहा है, तो हमें अच्छा लगता है, हम आते हैं इस पूजा के लिए।
3 दिन का उपवास रहता है और ये पूजा करते हैं।
बहुत अच्छा लगता है। ये तो भलाई के लिए करते हैं, मंगल के लिए करते हैं, इसीलिए छठ मैया को बहुत बहुत सम्मान देते हैं हम लोग को, रक्षा करते हैं छठी मैया।
ଶୁଣୁଥିଲେ ଅପୂର୍ବ, ଯାହା କହିବାର ଥିଲା, ଯେଉଁମାନେ ବ୍ରତଧାରୀ ହୁଅନ୍ତୁ ବା ଯେଉଁମାନେ ପରିବାର ସଦସ୍ୟ ହୁଅନ୍ତୁ, ସମସ୍ତଙ୍କ କହିବା କଥା ଥିଲା ଛଟି ମାତାଙ୍କୁ ଯଦି ପୂଜା କରିବେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ସାରା ପରିବାର ଖୁସିରେ ରହିଥାନ୍ତି। ତା ସହିତ ଯଦି ଦେଖିବା ସୁରକ୍ଷା ବ୍ୟବସ୍ଥା ଯଦି କୁହାଯାଏ,
ରାଉରକେଲା ବା ଦେଶର ମିନି ଇଣ୍ଡିଆ କୁହାଯାଉଥିବା ରାଉରକେଲାରେ ମଧ୍ୟ ବିହାରୀ ସମ୍ପ୍ରଦାୟର ଲୋକମାନେ ବେଶ ଧୁମଧାମର ସହିତ ଛଟ୍ ପର୍ବରେ ପାଳନରେ ସାମିଲ ହୋଇଛନ୍ତି। ତେବେ ଯିବା ରାଜଧାନୀ ଫେରିବା, ଭୁବନେଶ୍ୱର ଅଛନ୍ତି ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ରାଉରକେଲାରେ ଆମେ ଦେଖୁଥିଲୁ ଯେ ବିହାରୀ ସମ୍ପ୍ରଦାୟର ଲୋକମାନେ କେବଳ ନୁହନ୍ତି, ଓଡ଼ିଆ ଲୋକ ମଧ୍ୟ କିଛି ସାମିଲ ହୋଇଛନ୍ତି ଏ ପର୍ବ ପାଳନରେ। ତେବେ ରାଜଧାନୀରେ ଚିତ୍ର କେମିତି, ସମାନ ଚିତ୍ର ରାଜଧାନୀ ନଦୀ ପଠାରେ?
ନିଶ୍ଚୟ ରୂପେ ଅପୂର୍ବ, ମୁଁ ଆପଣଙ୍କୁ କହିପାରିବି ଯେଉଁ ଉତ୍ତର ଭାରତର ପ୍ରସିଦ୍ଧ ପରମ୍ପରା ରହିଛି, ଖାସ କରି ବିହାର ସମ୍ପ୍ରଦାୟର ଲୋକମାନଙ୍କ ମଧ୍ୟରେ ଛଟ୍ ପର୍ବ, ତାକୁ ନେଇକି ଆମେ କହିପାରିବା ରାଜଧାନୀ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଏକତ୍ରିତ ହୋଇଛି। ତା ପୁଣି କୁଆଖାଇ ନଦୀ ପଠାରେ। ମୁଁ ଆପଣଙ୍କୁ କହିପାରିବି, ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଛି ବିହାରୀ ସମ୍ପ୍ରଦାୟର ମହିଳାମାନେ ମୋ ସହିତ ରହିଛନ୍ତି। ଯାହା କୁହାଯାଏ ନିଜର ତଥା ପରିବାରର ମଙ୍ଗଳ କାମନା କରିକି ହିଁ ପୂଜା ଅର୍ଚ୍ଚନା କରାଯାଏ ଏବଂ ସେଥିପାଇଁକା ନିଜର ତଥା ପରିବାରର ମଙ୍ଗଳ କାମନା କରି ସେମାନେ ଏଠାରେ ପୂଜା ଅର୍ଚ୍ଚନା କରୁଛନ୍ତି। ହାତରେ ଆପଣ ଦେଖିପାରୁଥିବେ ତଳେ ତାଙ୍କର ରହିଛି ଯାହା କୁହାଯାଇଥାଏ ସୂର୍ଯ୍ୟ ଦେବତାଙ୍କ ପାଇଁ ଅର୍ଘ୍ୟ ଦେବା ପାଇଁ ଯେଉଁଭଳି ଭାବରେ ସେମାନେ ବିଭିନ୍ନ ପ୍ରକାର ପ୍ରକୃତିର ଅବଦାନ କୁହାଯାଉଥିବା ଫଳ, ବିଭିନ୍ନ ପ୍ରକାରର ନଡ଼ିଆ କୁହନ୍ତୁ, ପଇଡ଼ କୁହନ୍ତୁ ଏବଂ ପୂଜା ସାମଗ୍ରୀ କୁହନ୍ତୁ, ସେ ସମସ୍ତ ଜିନିଷକୁ ସେମାନେ ଧରିକି ଆସିଛନ୍ତି। କାରଣ ଯେଉଁ ବିଶ୍ୱାସ ରହିଛି ବର୍ଷକୁ ଥରେ ଆସୁଥିବା ଏଇ ଛଟ୍ ପୂଜା, ଯାହାକି 4 ଦିନ ଧରି ଚାଲେ, ସେଇ ଛଟ୍ ପୂଜା କରିବା ଦ୍ୱାରା ସନ୍ତାନ ପ୍ରାପ୍ତି ମଧ୍ୟ ହୁଏ, ପରିବାରର ମଙ୍ଗଳ ମଧ୍ୟ ହୁଏ ଏବଂ ରୋଗ କଷ୍ଟ ମଧ୍ୟ ଦୂର ହୁଏ। ମୋ ସହିତ ଜଣେ ବିହାରୀ ସମ୍ପ୍ରଦାୟର ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବି। क्या कहना चाहेंगी, आपने अभी छठ पूजा किया है, किस तरह से करती हैं ये व्रत और क्या मनोकामना रखती हैं?
ये व्रत हम लोग करते हैं अपना परिवार का सुख शांति के लिए, घर परिवार का सुख शांति के लिए। और बहुत आनंद आता है, परिवार मिल के पूजा करते हैं। शाम सुबह अर्घ देते हैं, सूर्य भगवान को सुबह भी अर्घ देते हैं, शाम में भी अर्घ देते हैं और सबको का मनोकामना पूरा करने के लिए भगवान से प्रार्थना करते हैं।
आप क्या कहना चाहेंगे, जो 4 दिन का व्रत होता है, सबसे कठिन दिन कौन सा होता है?
सबसे कठिन दिन तो तीसरा दिन होता है। तीसरे दिन में पूरा उपवास रह के रात में अर्घ देना पड़ता है। यही एक ऐसा त्योहार है जिसमें डूबते हुए सूरज को भी अर्घ दिया जाता है और उगते हुए सूरज को भी अर्घ दिया जाता है चौथवा दिन में। ये त्योहार माने छठ पूजा परिवार का सुख संपत्ति के लिए किया जाता है।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି ବିହାରୀ ସମ୍ପ୍ରଦାୟର ସବୁଠୁ ବଡ଼ ପରମ୍ପରା ଯାହା କୁହାଯାଏ ଛଟ୍ ପୂଜା, ସେଇ ପୂଜା ଅର୍ଚ୍ଚନା ବର୍ତ୍ତମାନ ଚାଲିଛି ଏବଂ ଯେଉଁଠି ବିଭିନ୍ନ ସମ୍ପ୍ରଦାୟର ମହିଳାମାନେ ଏକତ୍ରିତ ହୋଇଛନ୍ତି। ମୋ ସହିତ ଆଉ ଜଣେ ମଧ୍ୟ ରହିଛନ୍ତି ବିହାରୀ ସମ୍ପ୍ରଦାୟର ଲେଡିଜ୍, ତାଙ୍କ ସହିତ ଆଲୋଚନା କରିବି। किस तरह से आपने ये पूजा को किया है, सिंदूर भी मांग में लगाती हैं, क्या है इस परंपरा और क्या है ये कल्चर?
ये पूजा मेनली सूर्य के उपासना के लिए करते हैं। ये बहुत ही छठव्रती है, बहुत कष्ट के साथ ये पूजा करते हैं अपने परिवार की सुख शांति के लिए, अपने हस्बैंड के लिए, अपने पुत्र के लिए, सभी के लिए करती है।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଛଟ୍ ପୂଜା ପାଇଁକା ଯଦି ଆମେ କହିପାରିବା ଚଳିତ ବର୍ଷ ଯାହା ରହିଥିଲା ଠିକ୍ ସକାଳ 6ଟାରୁ 6:20 ମଧ୍ୟ।
ନିଶ୍ଚିତ ଭାବେ ବିହାରୀ ସମ୍ପ୍ରଦାୟ।